ହଁ, ସେମିତି କିଏ ପିନ୍ଧୁନି ଆଜି? କୋଉ ମୁଭିରେ କୋଉ କିଏ କିଏ କରୁନି? ଏଇଟା ଗୋଟେ ହାଇଲାଇଟେଡ୍ ଏଥିରେ ବର୍ତ୍ତମାନ କ'ଣ କହିଲେ? କ'ଣ ମସଲା କ'ଣ ପକେଇବ ଏଥିରେ ଶୁଖୁଆ ତରକାରୀରେ? କ'ଣ କରୁଛ? ଏଇଟା ପରିବା ସିଝା ହେଇକି ରହିଛି। ପାଣି କ'ଣ ପାଇଁ ଯାଉଛି ଏଠି? ପରିବା କ'ଣ କ'ଣ ପଡ଼ିଛି? ମଟର, ଗାଜର, ବିଟ୍, ଆଳୁ, ଫୁଲକୋବି ଅଳ୍ପ, ବନ୍ଧାକୋବି ଟିକେ। ଚାଲ, ଏତିକି ପରିବା। ଆଉ ସେଠି ଶୁଖୁଆ।
ଛି।
ଛି କ'ଣ? ଖାଇଲା ବେଳକୁ କିଛି ନାହିଁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କହିଦେଲେ ହବନି, ମାଛ ନୁହେଁ ସେ, ଶୁଖୁଆ, ଶୁଖୁଆ ହେଲା।
ଚିଙ୍ଗୁଡ଼ି।
ଯେତେ ଯାହା କହିଲେ ବି ସେଟା ଶୁଖୁଆ।
ଚିଙ୍ଗୁଡ଼ି।
ତାପରେ ଏଠି ଡାଲି ବସେଇଛି। ପୁରୀ ସକାଳ ଜଳଖିଆ ପୁରୀ ଖାଇକି ଆହୁରି ଏତିକି ରହିଛି।
ହାଣ୍ଡିଟା ଭର୍ତ୍ତି।
ତାପରେ ଆଜି ଯିବ ଆହୁରି, କେତେବେଳେ ରୋଷେଇ ସରିବ, କେତେବେଳେ ଖାଇବା ହେବ, କେତେବେଳେ ଆମେ ଘରୁ ବାହାରିବା। ପିଆଜ, ରସୁଣ, ଏ କ'ଣ ମସଲା କ'ଣ ପକେଇବ ଏଥିରେ ଶୁଖୁଆ ତରକାରୀରେ?
ଖାଲି
ଶୁଖୁଆ କଲା ବେଳକୁ ଛି ଲାଗୁଛି।
ଖାଲି ପିଆଜ ଆଉ କଞ୍ଚା ଲଙ୍କା ବାସ୍।
ଶୁଖୁଆ କହିଲା ବେଳକୁ ଛି ଲାଗୁଛି, ଖାଇଲା ବେଳକୁ ଭଲ ଲାଗୁଛି। ଗାଁରୁ ଧରିକି ଆସିଥିଲେ ଶୁଖୁଆ। ଚାଲ, ଜଲ୍ଦି କର ରୋଷେଇ, ଯିବା ବାହାରିକି, ଟାଇମ୍ ହେଉଛି। ଓ କି ଶୀତ! ହେଇଗଲା ତମ ତରକାରୀ? ୱାଓ, ଦେଖା ତ ଯାଉଛି କେଡ଼େ ସୁନ୍ଦର। କ'ଣ କଲ ଆକୁ?
କିଛି ନାହିଁ।
ଖାଲି ଭାଜି ଦେଇକି ଆଉ ସେ ଚିଙ୍ଗୁଡ଼ି ଶୁଖୁଆଟା ଭାଜିଲନି? ଭାଜିଲ?
ପିଆଜ ଲଙ୍କା ଦେଇ ଭାଜି ଦେଇକି ଢାଳି ଦେଲେ ଆଉ।
ଆଚ୍ଛା, ଦେଖାଯାଉ ତ କେଡ଼େ ସୁନ୍ଦର, ଖାଇଲା ବେଳକୁ ଜଣା ପଡ଼ିବ। ଏଠି ଡାଲି ସିଝା ହେଇଗଲା, ଡାଲି ଛୁଙ୍କ ହବ। ତାହେଲେ ମୁଁ ଭାତଟା ବସେଇ ଦିଅ।
ବସିବ, ଗାଧୋଇବା ପଡ଼ିବ ତ।
ଗୋଟେ ବାଜିଛି, ଆମର ରୋଷେଇ ସରିଗଲା। କ'ଣ ଛୁଙ୍କ ଦେଲ ଯେ ବାପରେ କି ବାସ୍ନା! ଦେଇକି ନିଜେ ଛୁଙ୍କ ଦେଇକି ନିଜେ କାସୁଛ ଡାଲି। ୱାଓ।
ପୋଡ଼ିଗଲା।
ନା, ଠିକ୍ ଅଛି, ପୋଡ଼ିବ। ଡାଲି ହେଇଗଲା, ଘାଣ୍ଟ ହେଇଗଲା। ଡାଲି ଶୁଖୁଆ।
ଶୁଖୁଆ ଘାଣ୍ଟ।
ଦେଇକି ନିଜେ ଛୁଙ୍କ ଦେଇକି ନିଜେ କାସୁଛ, ବାପରେ। ଓହୋ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 28 ଜାନୁଆରୀ, ଶନିବାର। ଏଇଟା ହେଉଛି ସକାଳ ଦ୍ୱିପହର ସମୟ। ସକାଳର ବ୍ରେକଫାଷ୍ଟ ବାକି ସବୁ କାମ ସରିଯାଇଛି। ଏଇଟା ଦ୍ୱିପହର ସମୟ। ଦ୍ୱିପହର ସମୟରେ ଦେଖିଲେ ତ ଛୁଟି ଦିନ, ହଜବେଣ୍ଡ ଅଛନ୍ତି କିଚେନରେ ରୋଷେଇ। ଶୁଖୁଆ ରାନ୍ଧୁଛନ୍ତି ବୋଲି ତାଙ୍କୁ ଖରାପ ଲାଗୁଛି ମୁଁ ଶୁଖୁଆ କହିଦେଲା ବେଳକୁ। ମୁଁ ଯାଇଥିଲି ଯେଉଁ ଛୁଟି ଘରକୁ, ଗାଁରୁ ଘରୁ ଆସିଲା ବେଳକୁ ଶୁଖୁଆ ଧରିକି ଆସିଥିଲି। ଓଡ଼ିଆ ଲୋକ, ଓଡ଼ିଶାର ଶୁଖୁଆ ତ ଫେମସ୍। ମଝିରେ ମଝିରେ ଭଲ ଲାଗେ। ଆମର ତ ପ୍ରାୟ ନନଭେଜ୍ ହୁଏ, ମଝିରେ ମଝିରେ ଟିକେ ଶୁଖୁଆ କରିଦେଲେ ସିଏ ବି ତାର ଟେଷ୍ଟ ବି ଅଲଗା ଥାଏ। ତ ବର୍ତ୍ତମାନ ଏଇଟା ଲଞ୍ଚ ଟାଇମ୍। ଲଞ୍ଚ କରିସାରିଲା ପରେ ଆମେ ଟିକେ ସମୟ ରେଷ୍ଟ ନେଇକି ବାହାରିବୁ ହେଉଛି ମୁଭି। ଶନିବାର ମୁଭି ଟାଇମ୍ ଆଜି। ବର୍ତ୍ତମାନ ଟାଇମ୍ ପାଖାପାଖି 1:30 ବାଜିଗଲାଣି। ଆମର ତ ଲଞ୍ଚ ସରିଗଲା, ଟିକେ ସମୟ ରେଷ୍ଟ ନେବୁ ବର୍ତ୍ତମାନ। ଏଇଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରତିଦିନ ନିଶ୍ଚୟ ଦେଖୁଥିବେ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ପ୍ରଥମ କରି ମୋତେ ଦେଖୁଛନ୍ତି ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବାସ୍ ସେତିକି କଥା, ନିଶ୍ଚୟ କରିଦେବେ। ଏଇଠି ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। 6ଟାକୁ ମାତ୍ର 10 ମିନିଟ୍ ଖଣ୍ଡେ ବାକି ଅଛି। ଆମେ ପହଞ୍ଚିଲା ବେଳକୁ ମୁଭି ଷ୍ଟାର୍ଟ ହେଇଯିବ। ଅଲରେଡ଼ି ଆମେ ଲେଟ୍ ହେଇଯାଇଛି, ତେଣୁକରି ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ମୁଭି ଦେଖିବାକୁ ଯିବା, ମୁଭି।
ଲାଇଟ୍ ନାହିଁ, ଲାଇଟ୍। ଲାଇଟ୍ ନାହିଁ, ଲାଇଟ୍।
أنت بحق الجحيم.
ए हिंदी।
ए पस्सु तक।
अबे हिंदी में बोल, अरबी में तुझे गाली देने में मजा नहीं आएगा। अब चौंकने में तू 5 सेकंड लगाएगा, फिर 5 सेकंड सोचेगा ये आवाज पहले कहां सुनी है, फिर 5 सेकंड तुझे यकीन नहीं होगा, फिर तू पूछेगा पठान तू जिंदा है?
अगर पठान नहीं होता तो न तुम यहाँ होते, न मैं होती और ना ही कोई डिपार्टमेंट जोकर होता। 2 साल पहले म्यांमार में एक मिशन के दौरान पठान बहुत बुरी तरह जख्मी हुआ। हफ्तों भर तक अस्पताल में था। It was touch and go. सबको लगा कि पठान का चैप्टर खत्म हो गया, पर हम ये नहीं जानते थे कि वो एक पूरी नई किताब लिख रहा था।
ଆଜି ଭିଡ଼ ଭଲ ଅଛି। କେମିତି ଲାଗିଲା ମୁଭି ତୁମକୁ? ବକବାସ। Number 1 hit ମୁଭି। झूमे जो पठान में। ଦେଖ, ମୁଁ କହୁଥିଲି ନା ଆଜି ହାଉସଫୁଲ୍ ହେଇଯିବ।
ହାଉସଫୁଲ୍ କୋଉଠି ଅଛି?
ତ ପୁରା ତ ହାଉସଫୁଲ୍ ପୁରା। ତମକୁ ତ ସିଟ୍, ଆମେ ଯେଉଁ ଉପରେ ବସିଥିଲେ ଆମକୁ ତଳକୁ ଆସି ମିଳିଲା ସିଟ୍।
ଦେଲେ ଉପରେ ଖାଲି ବି ଥିଲା।
ସେଟା ଅଫସୋସ। ତ ହାଉସଫୁଲ୍, ହାଉସଫୁଲ୍ ପଠାନ ମାନେ ଫାର୍ଷ୍ଟ ଡେରେ ଇଏ ପୁରା ବକ୍ସ ଅଫିସ୍ ରେକର୍ଡ଼ ତୋଡ଼। ବହୁତ ଦିନ ହେଲା ହିନ୍ଦୀ ମୁଭି ଏମିତି ଆସିନଥିଲା ନା, ଏତେ ଆକ୍ସନ୍, ହାଇ ଆକ୍ସନ୍ ମୁଭି। ତାପରେ ଯେତିକି ମୁଭି ମାନଙ୍କର ରୁମର୍ସ ଉଡ଼ିବ, ରୁମର୍ସ ଯେତେ ଭାବରେ ହେବ, ସେଇ ଅନୁସାରେ ଭାବରେ ମୁଭି ହାଇଲାଇଟ୍ ହେବ। झूमे जो पठान मेरी जान। ତ ଆଜି ମୁଭି ତମକୁ ଭଲ ଲାଗିଲାନି? ହେଁ, ଭଲ ଲାଗିଲାନି?
ଧୁମଧାଡ଼ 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 କିଛି।
ତାହେଲେ ତମକୁ କ'ଣ, ତମେ କହିଲ ମୋତେ ସ୍ଲୋ ଲାଗୁଛି, ଭଲ ଲାଗୁନି, ହେଲା। ପୁଣି ଆକ୍ସନ୍ ହେଲା, ଆକ୍ସନ୍ ମୁଭି ଏମିତି ଭାବରେ ଆକ୍ସନ୍ ତ ପଠାନ ଭଳିଆ ଆକ୍ସନ୍ ତମକୁ କେଉଁଠି ମିଳିବ? ହଁ, ପଠାନ ଭଳିଆ ଆକ୍ସନ୍ ତମକୁ କେଉଁଠି ମିଳିବ?
Animated movie.
ଏତେ ଆକ୍ସନ୍ ପରେ ବି ତମେ କହିବ ଭଲ ଲାଗୁନି, ଷ୍ଟୋରି ନାହିଁ।
ଲୋକ ଯୋଉ ବିରୋଧ କରୁଥିଲେ, କ'ଣ ପାଇଁ ବିରୋଧ କରୁଥିଲେ ପଠାନ ପାଇଁ?
କେହି କିଛି କରିନାହାନ୍ତି, ସେଇଗୁଡ଼ା ସବୁ ରୁମର ଉଡ଼ଉଛନ୍ତି ଫିଲ୍ମଟାକୁ ହିଟ୍ କରିବା ପାଇଁ, ହେଲା।
ସେମିତି କିଛି ନାହିଁ।
ରୁମର୍ସ ନ କଲେ ଫିଲ୍ମ କେହି ଦେଖିବା ପାଇଁ ଯିବେନି ଆଜିକାଲି।
ନାହିଁ ତ ସେମିତି କିଛି ଯୋଉ
ଏମିତି ଭାବରେ ଯୋଉ ଉଡ଼ା କଥା ନ ଉଠେଇଲେ ଲୋକ କ'ଣ ପାଇଁ ମୁଭି ଦେଖିବା ପାଇଁ ଯିବେ?
ଅବଜେକ୍ସନ।
ସେମିତି କିଛି ବି ନାହିଁ। ସେଇ ଯୋଉ ଦୀପିକାର ଯୋଉ ଡ୍ରେସଅପ୍ ଥିଲା ନା ଫାଷ୍ଟ ଗୀତଟାରେ ଯୋଉ ବିଚ୍ ପାଖରେ ଯୋଉ ଗୀତଟା ଥିଲା, ସେଇଥିରେ ସେ ଯୋଉ ଡ୍ରେସ୍ ଗୁଡ଼ା ପିନ୍ଧିଥିଲା, ସେଇଟାକୁ
ସବୁ ଫିଲ୍ମର କେହି
ହଁ, ସେମିତି କିଏ ପିନ୍ଧୁନି ଯେ କୋଉ ମୁଭିରେ କୋଉ କିଏ କିଏ କରୁନି। ସେଇ ଡ୍ରେସ୍ ପାଇଁ ସେ ସବୁ ଇଏ କରୁছে, କିଛି ନୁହେଁ। ଏଇଗୁଡ଼ା ଉଡ଼ା କଥା ନହେଲେ ଲୋକ ଦେଖିବା ପାଇଁ କ'ଣ ପାଇଁ ଯିବ କହିଲ? ଏଇଟା ଗୋଟେ ହାଇଲାଇଟେଡ୍ ଏଥିରେ ବର୍ତ୍ତମାନ କ'ଣ କହିଲେ, ସଲମାନ ଖାନ ଓ ଶାହରୁଖ ଖାନ ବର୍ତ୍ତମାନ ତାଙ୍କର ଇଏ ସେଠିକି ଯିବ, ତା ମୁଭିରେ ଯିବ, ତା ମୁଭି ତା ମୁଭି ଆସିବ।
ବର୍ତ୍ତମାନ ତାଙ୍କର ସେଇଟା ମାନେ କଣ୍ଟାକ୍ଟ ରହିଲା, ଫ୍ରେଣ୍ଡସ୍ ହେଇଛନ୍ତି। ଚାଲ, ମୁଭି ଦେଖା ସରିଗଲା। Saturday the end. ଏବେ ଖାଇବା, ପିଇବା, ଶୋଇବା।